ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରଶ୍ନାବଳୀର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ଆଉ 7 ନମ୍ବର ପ୍ରଶ୍ନ ଗୁଡ଼ାକୁ ଏ କ୍ଲାସ୍ରେ ଡିସ୍କସନ୍ କରିବି। ତେଣୁ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ଜାଣିପାରିବ ଏବଂ ତୁମେମାନେ ଏହାକୁ ମଧ୍ୟ ମନେ ରଖିପାରିବ। ଏବଂ ଏହା ସହିତ ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ଘଣ୍ଟିରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହାଦ୍ୱାରା ତୁମେମାନେ ପ୍ରତିଦିନ ଆମର କ୍ଲାସ୍ ଗୁଡ଼ାକୁ ଦେଖିପାରିବ। 1 ନମ୍ବର ପ୍ରଶ୍ନ ଯେ ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତାହେଲେ ଏଠାରେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ଦେଇଛି ଏବଂ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ କେତେ ଗୁଡ଼ିଏ ଉକ୍ତି ଦେଇଛି, ଚାରିଟା ଉକ୍ତି ଦେଇଛି। ଏଇ ଚାରିଟାଙ୍କ ଉକ୍ତି ମଧ୍ୟରୁ କେଉଁ ଉକ୍ତି ଗୁଡ଼ାକ ଠିକ୍ ନୁହେଁ ଆମେ ଲେଖିବା। ଏବଂ ଏଠାରେ option I, double I, triple I ଏବଂ ଅପସନ୍ I V ଦେଇଛି। ତେଣୁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ଆମକୁ ରାଇଟ୍ ଆନ୍ସର୍ ବାହାର କରିବାକୁ ପଡ଼ିବ। ତାହେଲେ ହେଲା ଯେ 2 PbO plus C ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ 2 Pb plus CO2। ତେଣୁ ଏଠାରେ କ'ଣ ପିଲାମାନେ ନା ଉତ୍ତର ହେବ ଅପସନ୍ 1, ଏ ଆଉ ବି। ଲେଡ୍ ବିଜାରିତ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। ଏହି ଉକ୍ତି ଗୁଡ଼ିକ ଠିକ୍ ନୁହେଁ। 2 ନମ୍ବର ପ୍ରଶ୍ନ ଯେ Fe2O3 plus 2Al ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ Al2O3 plus 2Fe। ତାହେଲେ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ରାସାୟନିକ ପ୍ରତିକ୍ରିୟା ଅଟେ? ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା? ତାହେଲେ ଏହା ଗୋଟିଏ କ'ଣ ନା ଏହା ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା ଅଟେ। ବୁଝିହେଲା? ଏଠାରେ ବିସ୍ଥାପିତ ହେଇଛି, ଦେଖିପାରୁଥିବ, ହେଲା, ବିସ୍ଥାପିତ ହେଇଛି। ତେଣୁ ଏଠାରେ ଏହା ହେଉଛି ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା। 3 ନମ୍ବର ପ୍ରଶ୍ନ ଦେଲା ଯେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ, ସେ ଦେଲା ଯେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଯଦି ଆମେ ଲୁହା ଗୁଣ୍ଡରେ ମିଶାଇବା, ତାହେଲେ କ'ଣ ହେବ? ଦେଖ, ଚାରିଟା ଅପସନ୍ ଦେଇଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ। କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ବୁଝିହେଲା? ଏହାପରେ 4 ନମ୍ବର ପ୍ରଶ୍ନ ଦେଖିବା ଯେ ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଆନ୍ସର୍ ଦେଖିବା। ତେଣୁ ଦେଖ, ପଏଣ୍ଟ 1ରେ ଲେଖିବ ଯେ ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଏବଂ ଏହାପରେ ଦ୍ୱିତୀୟ ପଏଣ୍ଟରେ ଲେଖିବ ଯେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ବେଳେ ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏକ ଅସମତୁଲ ରାସାୟନିକ ସମୀକରଣ ସୂଚିତ କରେ ଯେ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ। ଏହାପରେ ଥାର୍ଡ଼ ପଏଣ୍ଟରେ ଲେଖିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ଏକ ରାସାୟନିକ ସମୀକରଣର ସମସ୍ତ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ ନିଶ୍ଚିତ ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ହେବ ଏବଂ ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବାର ଆବଶ୍ୟକ ପଡ଼େ। ତେଣୁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ଉଚିତ। ଏହାପରେ 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକ ସମତୁଲ କର। ତାହେଲେ ଏ ଦେଲା କ'ଣ ନା ଆଗ ଆମେ ତାକୁ ରାସାୟନିକ ସମୀକରଣରେ ଲେଖିବା ଏବଂ ତାକୁ ଯେଉଁ ସମତୁଲ କରିବା। ଟୋଟାଲ୍ ଦେଖ, ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ରେ ପୁରା ଡିଟେଲ୍ ଭାବରେ ବୁଝାଇ ଦେଇଥିଲି ଯେ କେମିତି ତୁମେମାନେ ସମତୁଲ କରିବ। ବୁଝାଇଲ? ତେଣୁ ଏଠାରେ ମୁଁ ତୁମମାନଙ୍କୁ ସଂକ୍ଷିପ୍ତରେ ବୁଝାଉଛି। ଦେଖ, ପ୍ରଥମ ଦେଲା ଯେ ଏ ଦେଲା କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହୋଇ ଏମୋନିଆ ସୃଷ୍ଟି ହୁଏ।
ତାହେଲେ ଉତ୍ତର କ'ଣ ହେବ ନା H2 plus N2 ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ NH3। ଏବଂ ତାକୁ ଯଦି ଆମେ ସମତୁଲ କରିବା, କ'ଣ ହେଇଯିବ ନା 3H2 plus N2 ରାସାୟନିକ ପ୍ରତିକ୍ରିୟା କରି 2NH3 ସୃଷ୍ଟି କରେ। ଏହାପରେ ବି ଦେଲା କ'ଣ ନା ହାଇଡ୍ରୋଜେନ୍ ସଲଫାଇଡ଼୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ ବା ଡାଇଅକ୍ସାଇଡ଼ ହୁଏ। ତେଣୁ ଏହାର ତାକୁ ଆମେ ରାସାୟନିକ ସମୀକରଣ ଲେଖିବା। କ'ଣ ହେଉଛି ନା H2S plus O2 ତୀର ଚିହ୍ନ SO2 plus H2O। ଏବଂ ଏହାକୁ ଯଦି ଆମେ ସମତୁଲ କରିବା, ହେବ 2H2S plus 3O2 ରାସାୟନିକ ପ୍ରତିକ୍ରିୟା କରି ମାନେ ତୀର ଚିହ୍ନ 2SO2 plus 2H2O। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର ମାନେ ସିଟା, ଯେ ବେରିୟମ୍ କ୍ଲୋରାଇଡ଼୍ ଆଉ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ ଆଉ ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ଼୍ ଦ୍ରବଣ ମିଳେ। ତେଣୁ କ'ଣ କରିବା ନା BA ସୂଚକ ସମୀକରଣ କ'ଣ ହେବ ନା BaCl2 plus Al2SO4 3 ତୀର ଚିହ୍ନ BSO4 plus AlCl3। ଏବଂ ତାକୁ ଯଦି ଆମେ ସମତୁଲ କରିବା, ତାହେଲେ ହେବ 3 BaCl2 plus Al2 ତାପରେ SO4 3 3 BaSO4 plus 2 AlCl3। ବୁଝିଲା? ଏଠି ତୀର ଚିହ୍ନ ହେଲା, ତୀର ଚିହ୍ନ ଏଠି ଦିଆହେଇନି, ଏଠି ତୀର ଚିହ୍ନ ହେବ। Al2SO4 3 ତାର ତୀର ଚିହ୍ନ 3 BaSO4 plus 2 AlCl3 ହେବ। ଏହାପରେ ଡିଟା ଦେଲା କ'ଣ ନା ପୋଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତାହେଲେ କ'ଣ ହେବ ନା K plus H2O ତୀର ଚିହ୍ନ KOH plus H2। ୟାକୁ ସମତୁଲ କଲେ କ'ଣ ହେବ ସମୀକରଣଟି ନା 2K plus 2H2O ତୀର ଚିହ୍ନ 2KOH plus H2 ହେବ। ଏହାପରେ ଆମେ ଦେଖିବା କ'ଣ? ଏହାପରେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା ଯେ ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତାହେଲେ ସମୀକରଣ ଗୁଡ଼ାକୁ ଆମେ ସମତୁଲ କରିବା। ତାହେଲେ ପ୍ରଥମ ସମୀକରଣ କେତେ ଦେଲା ଦେଖ। ସମୀକରଣ ଏ ଦେଲା ଯେ HNO3 plus CaOH2 ତୀର ଚିହ୍ନ CaNO3 2 plus H2O। ତାକୁ ତୁମେ ସମତୁଲ କରିବ। ହେଲା, ଯେଉଁ ସୋପାନ ଗୁଡ଼ାକ ତୁମମାନଙ୍କୁ ମୁଁ ଥିଓରି କ୍ଲାସ୍ରେ ପଢ଼ାଇଥିଲି, ସେ ଅନୁସାରେ ତୁମେମାନେ ଯଦି ସମତୁଲ କରିବ, ଉତ୍ତର କେତେ ହେବ ନା 2HNO3 plus CaOH2 ତୀର ଚିହ୍ନ CaNO3 2 plus 2H2O ହେବ। ଏହାପରେ ବି ଦେଖିବା ନା NaOH plus H2SO4 ତୀର ଚିହ୍ନ Na2CO4 plus H2। ତାହେଲେ ଆକୁ ଯଦି ଆମେ କରିବା ସମତୁଲ୍ୟ, ତାହେଲେ କ'ଣ ହେବ ନା 2 NaOH plus H2SO4 ତୀର ଚିହ୍ନ Na2SO4 plus 2H2O ହେବ। ଏହାପରେ ଦେଖିବା ସି ଦେଖିବା ନା NaCl plus AgNO3 ତାପରେ ତୀର ଚିହ୍ନ AgCl plus NaNO3। ଇଏ କ'ଣ ହେବ ସମତୁଲ କଲେ ନା NaCl plus AgNO3 ହେବ, ତୀର ଚିହ୍ନ AgCl plus NaNO3 ହେବ। ବୁଝିହେଲା? ଏଇଟା ସମତୁଲ ହେଇକି ଅଲରେଡ଼ି ଅଛି। ଏହାପରେ ଦେଖ, ଡିଟା ଦେଖ, BaCl2 plus H2SO4 ତୀର ଚିହ୍ନ BaSO4 plus HCl। ଆକୁ ସମତୁଲ୍ୟ କଲେ କ'ଣ ହେବ ନା BaCl2 plus H2SO4 ତୀର ଚିହ୍ନ BaSO4 plus 2HCl ହେବ। ବୁଝିହେଲାଟି? ଏହାପରେ 7 ନମ୍ବର ପ୍ରଶ୍ନ ଦେଖ, ଦେଲା ଯେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ତାହେଲେ ଦେଖିବା, ଏ ଯେଉଁ ସମୀକରଣ ଗୁଡ଼ାକ ଦେଇଛି, ଆ ପାଇଁ ଆମେ ସମତୁଲ ରାସାୟନିକ ସମୀକରଣ ଲେଖିବା। ଦେଲା ଯେ calcium hydroxide plus carbon dioxide ତୀର ଚିହ୍ନ କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ସୃଷ୍ଟି ହୁଏ। ବୁଝିଲ? ତାହେଲେ କ'ଣ ହେବ ସେଇଟା ନା CaOH2 plus CO2 ତୀର ଚିହ୍ନ CaCO3 plus H2O ହେବ। ଏହାପରେ ବି ଦେଲା ଯେ ଜିଙ୍କ ପ୍ଲସ୍ ସିଲଭର ନାଇଟ୍ରେଟ୍ ତୀର ଚିହ୍ନ ଜିଙ୍କ ନାଇଟ୍ରେଟ୍ ପ୍ଲସ୍ ସିଲଭର। ଏଠାରେ କ'ଣ ହେବ ନା Zn plus 2 AgNO3 ତୀର ଚିହ୍ନ ZnNO3 2 plus 2 Ag ହେବ। ଏହାପରେ ସି କ'ଣ ଦେଲା ନା ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ଼୍ ତୀର ଚିହ୍ନ ଆଲୁମିନିୟମ କ୍ଲୋରାଇଡ଼୍ ପ୍ଲସ୍ କପର।
ଏଠାରେ କ'ଣ ହେବ ନା 2Al plus 3UCl2 ତୀର ଚିହ୍ନ 2Al Cl3 plus 3U ହେବ ଠିକ୍ ଉତ୍ତର। ଏହାପରେ ଡି ଦେଲା ପ୍ରଶ୍ନ କ'ଣ ନା barium chloride plus potassium sulphate ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି କରେ କ'ଣ ନା barium sulphate plus potassium chloride। ତାହେଲେ ଏଠାରେ ଠିକ୍ ଉତ୍ତର କ'ଣ ହେବ ନା BaCl2 plus K2SO4 ତୀର ଚିହ୍ନ BaSO4 plus 2KCl। ତାହେଲେ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମର ସମସ୍ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଧନ୍ୟବାଦ।